2016 ମସିହା ନଭେମ୍ବର 8 ତାରିଖ ଏହି ଦିନ କଳାଧନ ଉପରେ ରୋକ ଲଗାଇବା ଲାଗି ମୋଦି ସରକାର କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍। ମଧ୍ୟରାତ୍ରିରେ ହଠାତ୍ 500 ଏବଂ 1000 ଟଙ୍କିଆ ନୋଟ୍ ବନ୍ଦ ହୋଇଗଲା। ତାପରେ ପୁରୁଣା ନୋଟ୍କୁ ନେଇ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କ ମଧ୍ୟରେ ପଡ଼ିଗଲା ଏକ ପ୍ରକାର ଭାଳେଣି।
ନଭେମ୍ବର 8, 2016, ସମୟ ରାତି 8ଟା। କଳାଧନ ଉପରେ ମୋଦି ସରକାରଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ଆତଙ୍କବାଦ, ଭ୍ରଷ୍ଟାଚାର ଓ ନାଲି ନୋଟକୁ ଚେକ୍ ଦେବାକୁ ଆରମ୍ଭ ହେଲା ନିର୍ଣ୍ଣାୟକ ଲଢ଼େଇ। ସାରା ଦେଶରେ ସୃଷ୍ଟି ହେଲା କମ୍ପନ। ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତିରେ ମଧ୍ୟରାତ୍ରିରୁ ଇତିହାସ ହୋଇଗଲା 500 ଓ 1000 ଟଙ୍କିଆ ନୋଟ୍। ଜନତାଙ୍କ ସାମ୍ନାକୁ ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘୋଷଣା କଲେ କଳାଧନ ବିରୋଧରେ କେନ୍ଦ୍ର ସରକାର ନେଇଥିବା ସବୁଠାରୁ ବଡ଼ ନିଷ୍ପତ୍ତି।
500 रुपये और 1000 रुपये के करेंसी नोट लीगल टेंडर नहीं रहेंगे। काले धन और जाली नोट के कारोबार में लिप्त देश विरोधी और समाज विरोधी तत्वों के पास मौजूद 500 रुपये, 1000 रुपये के पुराने नोट अब केवल कागज के एक टुकड़े के समान रह जाएंगे।
ମୋଦି ସରକାରଙ୍କ ଏ ଘୋଷଣା କଳାଧନର କୁବେରଙ୍କ ଆଖିରୁ ହଜାଇଦେଲା ନିଦ। ଟିଭି ପରଦାରେ ବ୍ରେକିଂ ନ୍ୟୁଜ୍ର ବର୍ଷା। ବିଦ୍ୟୁତ୍ ବେଗରେ ଖବର ପହଞ୍ଚିଥିଲା କୋଟି କୋଟି ଲୋକଙ୍କ ପାଖରେ। ଆଉ ଏହାପରେ ଏ ଥିଲା ଦେଶର ବିଭିନ୍ନ ସହରର ଦୃଶ୍ୟ। ନଗଦ ଟଙ୍କା ପାଖରେ ନଥିବା ଲୋକ ହାତରେ ଥିଲା ମାତ୍ର 4 ଘଣ୍ଟାର ମହଲତ। ରାତି 12ଟା ପରେ ବନ୍ଦ ହୋଇଯିବ କାରବାର। 2 ଦିନ ପାଇଁ ଖୋଲିବନି ବ୍ୟାଙ୍କ, ଚାଲିବନି ଏଟିଏମ୍। କିଏ ଅଚଳ ହୋଇଯାଇଥିବା 500 ଓ 1000 ଟଙ୍କିଆ ନୋଟକୁ ଧରି ବାଉଳା ହୋଇଥିଲା ତ ଆଉ କିଏ ନଗଦ ଟଙ୍କା ସରିଯିବା ଭୟରେ ଏଟିଏମ୍ ଆଗରେ ଲାଇନ୍ରେ ଛିଡ଼ା ହୋଇଥିଲା। ଅଚଳ ହେବାକୁ ଯାଉଥିବା ନୋଟ୍ ବଦଳାଇବାକୁ ପେଟ୍ରୋଲ ପମ୍ପରେ ବି ଲାଗିଥିଲା ଖଚାଖଚ ଭିଡ଼। ଏହାପରେ ଆସିଲା ରିଜର୍ଭ ବ୍ୟାଙ୍କର ଗୋଟିଏ ପରେ ଗୋଟିଏ ଗାଇଡଲାଇନ୍। କଡ଼ା କାନୁନ ଭିତରେ ବଦଳ ହେଲା ପୁରୁଣା ନୋଟ୍। ବ୍ୟାଙ୍କ ଓ ଏଟିଏମ୍କୁ ଆସିଲା 2000 ଟଙ୍କିଆ ନୂଆ ନୋଟ୍। ପରେ ପରେ ଆସିଲା ନୂଆ 500 ଟଙ୍କିଆ। ଧୀରେ ଧୀରେ ପେପର ନୋଟ୍ରୁ ଜାଗା ନେଲା ପ୍ଲାଷ୍ଟିକ୍ କାର୍ଡ। ଆଉ ଏଇଠୁ ଆରମ୍ଭ ହେଲା କ୍ୟାସଲେସ୍ର ଯୁଗ।